ଆଇଲୁ ମୋ ଶର୍ମିଲି, ତୁଇ ମୋର ରଙ୍ଗବତୀ, ଦିଲଟା ତତେ ଦେଇଦେମି, ତତେ ଭଲ ପାଉଥିମି ମୁଁ।
Good morning everyone, welcome to my channel Sangeeta Patra. ତ ରାତି 12ଟା ଟ୍ରେନ୍ ଥିଲା ଆଉ ଆମେ ସମସ୍ତେ ବହୁତ ହିଁ ଥକି ଯାଇଥିଲୁ। ତ ଏବେ ସକାଳ ହେଲା, ମୁଁ ଟ୍ରେନ୍ରେ ଅଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରିବା ପାଇଁ ଆଗକୁ ଆଗକୁ ଦେଖୁଥାନ୍ତୁ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା। ଫାଇନାଲି ସନ୍ଧ୍ୟା ହେଇଗଲା ଆଉ ଦିନରେ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିପାରିନଥିଲି, କାହିଁକିନା ମୁଁ ସ୍ଲିପରରେ ଥିଲି ଆଉ ସ୍ଲିପରରେ ତଳକୁ ଓହ୍ଲେଇବା ମୋ ପାଇଁ ବହୁତ ହିଁ କଷ୍ଟ ଥିଲା। ଆଉ ତ ଭାବିଲୁ କ'ଣ କରିବୁ, ଟାଇମ୍ ବି ହେଇନଥିଲା ପହଞ୍ଚିବା ପାଇଁ। ତ ଆମେ ସମସ୍ତେ ମିଶି ଲୁଡ଼ୁ ଖେଳିଲୁ ଆଉ ଲୁଡ଼ୁ ଖେଳିବାରେ ଯେଉଁ ମଜା ଥାଏ, ସେଇଟା ଯେଉଁମାନେ ଖେଳିଛନ୍ତି ଟ୍ରାଭେଲିଂରେ ସେମାନେ ଜାଣିଛନ୍ତି। ଆଉ ଆପଣମାନଙ୍କ ମଧ୍ୟରୁ ନିହାତି ଖେଳିଥିବେ ସମସ୍ତେ। ତ ଆମେ ବହୁତ ଏନ୍ଜୟ କରିଥିଲୁ।
ସକାଳୁ କଦଳୀ ଦେଇଥିଲେ, ସକାଳୁ କଦଳୀ ଦେଲେ, ତାପରେ କଦଳୀ।
Bread, bread, bread.
Bread ତ ମୁଁ ଖାଇନି, ସେ ନିଜେ ଖାଇଦେଲେ। ସଲମାନ ଖାନ।
ଭଲ।
ଫାଇନାଲି ଆମେ ପହଞ୍ଚିଗଲୁ। ଆମକୁ ଦେଢ଼ ଦିନ ଲାଗିଥିଲା। ଦେଢ଼ ଦିନ ମିନ୍ସ ଆମେ ରାତି 12ଟା, 11:45, 12ଟା ଭିତରେ ଟ୍ରେନ୍ ଚଢ଼ିଥିଲୁ। ତା ପରଦିନ ସନ୍ଧ୍ୟା 8ଟାରେ ଆମେ ସେଇ ଲୋକେସନ୍ରେ ପହଞ୍ଚିଥିଲୁ। ଲୋକେସନ୍ ଯେଉଁ ଷ୍ଟେସନରେ ପହଞ୍ଚିଥିଲୁ, ସେଇଟା ନ୍ୟୁ ଜଲପାଇଗୁଡ଼ିରେ ପହଞ୍ଚିଥିଲୁ। ଆଉ ଏଇଠୁ ଆମେ ଯେଉଁ ଲୋକେସନ୍କୁ ଯିବୁ, ତାର ଘଣ୍ଟା ମାନେ ଟାଇମିଂ ହେଉଛି 2.5 ଘଣ୍ଟାରୁ 3 ଘଣ୍ଟା। ବାପରେ, ଏତେ ଟ୍ରାଭେଲିଂ ପରେ ବି, ଏତେ କଷ୍ଟ ପରେ ବି ଆହୁରି ଆମକୁ ଏତିକି ବାଟ ଯିବାର ଥିଲା। ତ ଫାଇନାଲି ଆମେ ଗୋଟେ ମାର୍କେଟରେ ପହଞ୍ଚିଗଲୁ ଆଉ ଦେଖିପାରୁଥିବେ, ଏଇଟା ଗୋଟେ ପିଜୁଳି ଟାଇପ୍ର ଦେଖାଯାଉଛି। ତ ମୁଁ ତ ଫାଷ୍ଟ ଭାବିଥିଲି ଏଇଟା ଗୋଟେ ପିଜୁଳି ହିଁ, କିନ୍ତୁ ନାଇଁ, ଏ ଫଳର ନାଁ ହେଉଛି କ୍ୱାସ୍।
ଆମେ ଏଇଠି ପହଞ୍ଚିଲୁ ବର୍ତ୍ତମାନ। ଏଇଟା ହେଉଛି କଇଁ ଫୁଲ। କଇଁ ଫୁଲ ଆମର ଏଠି ପୂଜା କରନ୍ତି, ବଟ୍ ଏଠି କଇଁ ଫୁଲକୁ ଖାଆନ୍ତି। ଆଉ ହଁ, ଏଇଟା ଖାଆନ୍ତି, ଏଇଟା ତାଙ୍କର ସବଜି।
ସେଇଟା ବି ସବଜି ବନା ହୁଏ, କଚୁରଲତି।
କଚୁରଲତି।
କଚୁରଲତି, ସାରୁର ଡାଙ୍ଗ, ଡେମ୍ଫ।
ମା, ଏଠି କେତେ
ସେଇଟା କଣ ନୂଆ ପରିବା ଆମେ ବୁଝିପାରୁନୁ ଆମର।
ସେଇଟା ମୁଁ ଭାବିଲି ପିଜୁଳି, ପୁରା ପିଜୁଳି ସମାନ ଦେଖାଯାଉନି।
ବି ସେଇ ପିଜୁଳି ଭାବିଲି, ତାପରେ ଅମୃତଭଣ୍ଡା ଭାବିଲି।
ମୁଁ କିନ୍ତୁ ପୁରା ସକ୍ ହେଇଯାଉଛି କି ଏଇଟା ଖାଉଛନ୍ତି ଏଠି।
ନାଇଁ, ସେଇଟା କଣ ଆକ୍ଚୁଆଲି ପରିବା ସେ उसको भी सब्जी बना के खाते हैं।
ଆଣ୍ଟି, ଆଣ୍ଟି, ଆପଣ ନେଇଯାଆନ୍ତୁ ଖାଇବା କରିକି। ତାକୁ ବି ଦେବେ, ତାକୁ ବି ଦେବେ, ତାକୁ ବି ଦେବେ। इसको तुम खाना। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ। ଏବେ ଏଠୁ ଯିବୁ ଗାଡ଼ିରେ। ଅଲରେଡ଼ି ଏଇଟା ଗାଡ଼ିରେ ଜିନିଷ ସବୁ ଲୋଡ଼ ହେଇସାରିଲାଣି।
ତ ଆମର ଯେଉଁ ଲୋକେସନ୍ ଥିଲା, ଆମକୁ ଯେଉଁଠି ପହଞ୍ଚିବାର ଥିଲା, ସେଇଟା ବହୁତ ହିଁ ଟପ୍ରେ ଥିଲା, ପାହାଡ଼ ଉପରେ ଥିଲା। ଆଉ ଏଠି ସନ୍ଧ୍ୟା 5ଟା ହେଲେ ଏଠିକାର ମାର୍କେଟ ହିଁ ବନ୍ଦ ହେଇଯାଏ। ତ ଆମେ ବହୁତ କଷ୍ଟରେ ଏଇ ରେଷ୍ଟୁରାଣ୍ଟଟା ପାଇଲୁ। ଆଉ ଦେଖିପାରୁଥିବେ ଡେକୋରେସନ୍ କେମିତି କେମିତି ଟାଇପ୍ର ଅଛି। ତ ସବୁକିଛି କାଠରେ ତିଆରି ହେଇଛି ଆଉ ଏଠି ବେଶୀ ଚାଇନିଜ୍ ଆଉ ନେପାଳ ଲୋକ ହିଁ ଖାଆନ୍ତି। କିନ୍ତୁ ବହୁତ ହିଁ ଭଲ ଲାଗୁଥିଲା ତା'ର ଡେକୋରେସନ୍ ଦେଖି। ଏଇଟା ହେଉଛି ସେଇ ଫଳ ଯେଉଁଟା ମାର୍କେଟରେ ବିକ୍ରି ହେଉଥିଲା, ଯେଉଁଟା ପିଜୁଳି ସମାନ ପୁରା ଦେଖାଯାଉଛି। ୟା ନାଁ ହେଉଛି କ୍ୱାସ୍। ଆଉ ଏଇଟା ପପେୟା ଟାଇପ୍ର ଏଙ୍କର, ଏଇଟା ସବୁ ଭେଜିଟେବୁଲ୍ସରେ ପଡ଼େ।
ଥାନ୍ତି ତା ଦେହରେ ଦେଖ ଦେଖ, ଛୋଟା ଛୋଟା ଚିକେନ, ଛୋଟା ଛୋଟା ଚିକେନ ଆଏ।
ତମର ଆସିନି, ତମର ଆସିଲେ ତମେ ହଁ।
ହେଲା। ମୁଁ ଭେଜ ପାଟି।
ଠିକ ଅଛି, ମୁଁ ନନଭେଜ।
अरे, मैं सोचा कि मेरे लिए लेके आए हो आप। सब उसी के लिए ना?
ଏଇଟା କ'ଣ? ଏଇଟା କ'ଣ? ଓହୋ, ତା
ଏଇଟା ସେ ଯୋଉ ଚିକେନ କୁ ଚକଟିକି ଯୋଉଟା ବାହାର କରୁଛନ୍ତି।
ହଁ।
आएगा आएगा।
ଆଉ ଜଣେ ଏଇଠି ବସିଛନ୍ତି ଭୋକ ବିକଳରେ, କିନ୍ତୁ ତାଙ୍କ ଖାଇବାଟା ଆସିନି ଏପର୍ଯ୍ୟନ୍ତ। କ'ଣ କରିବେ ସେ? ଆଉ ଏପଟେ ସବୁ ଡ୍ରିଙ୍କସ୍ କରୁଛନ୍ତି। ଏପର୍ଯ୍ୟନ୍ତ ସବୁ ଡ୍ରିଙ୍କସ୍ କରୁଛନ୍ତି ଚାଇନିଜ ମାନେ।
ଗୋଟେ ସେଠି ଭାଇ ଗୋଟେ ବସିଛି, ସେ ଗୋଟେ ସେ ବାପା ବସୁଛନ୍ତି, ତାଙ୍କର ଖାଇବା ପଳେଇଲା, ସମଥିଙ୍ଗ ସମଥିଙ୍ଗ ଲାଇକ୍ that. କ'ଣ ଗୋଟେ ଖାଉଛନ୍ତି ସେ ଜାଣିନାହାନ୍ତି। ଆଉ ସମସ୍ତେ ନନଭେଜ ଆସିଗଲା ପଛେ।
ତ ଦେଖିପାରୁଥିବେ, ଆମେ ପୁରା ଅଧା ଅଧି ପାହାଡ଼ ଉପରକୁ ପଳେଇ ଆସିଛୁ ଆଉ ଏଠି କିଛି ବି ଦେଖାଯାଉନି, ପୁରା ଛୋଟ ଛୋଟ ଲାଇଟ୍ ଦେଖାଯାଉଛି। ତାମାନେ ଆପଣ ବୁଝିପାରୁଥିବେ ଆମେ କେତେ ଉପରେ ଅଛୁ। ଆଉ ଏଠି ପୁରା ଘାଟି ରାସ୍ତା, ବହୁତ ହି କଷ୍ଟରେ ଆମେ ଏତିକି ପର୍ଯ୍ୟନ୍ତ ଆସିଛୁ। ଲାଗୁଥିଲା ସତ ଯେମିତି ଆମ ଜୀବନ ପଳେଇବ।
ସୋ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ୱାଓ, ଫାଇନାଲି ଆମେ ପହଞ୍ଚିଗଲୁ। କେତେ କଷ୍ଟ, କେତେ ସଂଘର୍ଷ ପରେ ଆମେ ପହଞ୍ଚିଛୁ। ଏତେ ସଂଘର୍ଷ ପରେ ଆସି ଆମେ ପାହାଡ଼ ଉପରେ ଉପରେ ଆସି ପହଞ୍ଚୁଛୁ। ନିଜ ନିଜ ଜୀବନକୁ ପାଣି ଛଡ଼େଇକି ଆସି ପହଞ୍ଚୁଛୁ। ତ ରାତିରେ ଭ୍ୟୁଟା ଜଣା ପଡ଼ୁନି, ସକାଳୁ ସକାଳୁ ୟାର ଭ୍ୟୁର ମଜା ନେବା। ଜାଗାଟା ଆମେ ସକାଳୁ ସକାଳୁ ଆପଣଙ୍କୁ
ଫଟୋ ସୁଟ୍ କାଲି ସକାଳୁ ହବ, ତା ଫଟୋ ଇନଷ୍ଟାରେ
ଦେଖି ଦେଇଥାଅ, ଏଇ ଜାଗାରେ ହିଁ କାଲି ଫଟୋ ସୁଟ୍ ହବ। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଚାଲ ଯିବା ହୋଟେଲ ଭିତରକୁ, ଦେନ୍ କ'ଣ ହେଉଛି। ବହୁତ। Wow, this is my room. So beautiful.
हाँ जी भैया, पहुंच गए, पहुंच गए, पहुंच गए। कल सुबह आ जाइए।
ବହୁତ ସୁନ୍ଦର ହେଇଛି ରୁମ୍ଟା।
कल सुबह आ जाइए।
ମୁଁ ନିଜ ନିଜକୁ ଟିକେ ଦେଖି ଦଉଛି। ପୁରା ଅବସ୍ଥା 12 ବାଜିଗଲାଣି।
कल सुबह मॉर्निंग 6 बजे आ जाइए।
ତ ସକାଳୁ ସକାଳୁ ମୁଁ ଛାତ ଉପରକୁ ଆସିଯାଇଥିଲି ଦାର୍ଜିଲିଂରେ ମର୍ଣ୍ଣିଂ ଭ୍ୟୁ ନେବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଉଛି 5ଟା 15। ଦେଖିପାରୁଥିବେ, ହାଲକା ଟିକେ ଖରା ଆସିଯାଇଛି। ୱାଓ, କେତେ ସୁନ୍ଦର ଲାଗୁଛି। ତ ଏଠି ପାହାଡ଼ ଉପରେ ଦେଖିପାରୁଥିବେ ଘର ଅଛି। ତ ଏତେ ଜଣାପଡ଼ୁନି, କାହିଁକିନା ସକାଳୁ କୁହୁଡ଼ି ବି ଅଛି। ଫାଇନାଲି ଏବେ ଆମେ ସମସ୍ତେ ରେଡ଼ି ହେଇ ସୁଟିଂ ପାଇଁ ବାହାରିଗଲୁ। ଯେହେତୁ ମୋର ଫାଷ୍ଟ ହାଫ୍ରେ ସୁଟିଂ ନଥିଲା, ସେକେଣ୍ଡ ହାଫ୍ରେ ଥିଲା, କିନ୍ତୁ ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ, କାହିଁକିନା ଆମେ ବହୁତ ଜଣ ଟିମ୍ ମେମ୍ବର ସେଠୁ ଯାଇଥିଲୁ। ତ ଆମକୁ ଠିକ୍ ଟାଇମିଂରେ ସବୁକିଛି କରିବାର ଥିଲା, ଠିକ୍ ଟାଇମ୍ରେ ଗାଧେଇବା, ଠିକ୍ ଟାଇମ୍ରେ ମେକଅପ୍ ନେବା, କାହିଁକିନା ଆମ ଟାଇମିଂଟା ଆମର ବହୁତ ଇମ୍ପୋର୍ଟାନ୍ସ ଥିଲା ସେ ସମୟରେ। ତ ଏବେ ଆମେ ଚାଲିଲୁ ସୁଟିଂ ଲୋକେସନ୍କୁ। ଆଉ ଇଏ ହେଉଛନ୍ତି ମଣ୍ଟୁ ଭାଇ, ଆମ ଡିରେକ୍ଟର ସାର୍। ସେ ବହୁତ ହିଁ ଭଲ, ବହୁତ ହିଁ କୋଅପରେଟିଭ୍। ତାଙ୍କ ସହିତ ମୁଁ ଆଗରୁ ବି କାମ କରିଛି। ଚାଲନ୍ତୁ, ଏବେ ଲୋକେସନ୍କୁ ଯିବା।
ଗ୍ରୁପରେ ଗୋଟେ ଆକ୍ଟିଭ ନେମ୍ ଗ୍ରୁପରେ ଆଡ୍ କରାହେଇଛି। ନିଶ୍ଚୟ ଗ୍ରୁପରେ କରୁଛ। ସିରିୟସଲି, ଗୋଟେ ଗ୍ରୁପ ଦେଖି ମିନିମମ୍ 30ଟା 40ଟା ଗ୍ରୁପରେ ଆଡ୍ ହେଇଥିବ। ଏ ବଲିଉଡର ସବୁ ଥିବେ। ତା ଦେହରେ ପୁଣି ଗୋଟେ ଗ୍ରୁପ କରୁଛନ୍ତି।
ମିରି ଗ୍ରୁପ କରିଦିଅ, ମିରି ଗ୍ରୁପ।
ଇଏ ପୁଣି ଗୋଟେ ଗ୍ରୁପ କରାହେଇଥିବ କ'ଣ, ଦାର୍ଜିଲିଂ।
ଦାର୍ଜିଲିଂ।
ଦାର୍ଜିଲିଂ ଗ୍ରୁପ।
ଦାର୍ଜିଲିଂ ଗ୍ରୁପ ଗୋଟେ।
4 ଦିନ ପାଇଁ ବା ଦାର୍ଜିଲିଂ।
କେବଳ ଫାଷ୍ଟ କ୍ଲାସ୍, ଆଉ କୌଣସି ହାତ ମାରିବନି। ବାକି କାମ ମୋର, କିଛି ହାତ ମାରିବନି। ଏଇଟା ଆଉ କୌଣସି ହାତ ମାରିବନି।
ତ ଆମେ ଲୋକେସନ୍କୁ ଆସିକି ଦେଖିଲା ପରେ ଏଠି ସ୍କୁଲ ପିଲାମାନେ ବସିଛନ୍ତି ଆଉ ଏମାନଙ୍କର କିଛି ବସ୍ ଏଠି ନଥାଏ। ଏମାନେ ଚାଲି ଚାଲି ପାହାଡ଼ ତଳକୁ ଯାଆନ୍ତି, କାହିଁକିନା ଆମେ ପାହାଡ଼ ଉପରେ ଥିଲୁ। ପାହାଡ଼ ଉପରେ ସୁଟିଂ ପାଇଁ ପଳେଇ ଆସିଥିଲୁ। ଆମେ ରହିଥିଲୁ ଯେଉଁଠି ବହୁତ ପାହାଡ଼ ଉପରେ ଥିଲା। ଆଉ ଏମାନେ ବହୁତ ହାର୍ଡ଼ ୱାର୍କିଂ, ବହୁତ କଷ୍ଟ କରନ୍ତି, ଚାଲି ଚାଲି ବହୁତ ବାଟକୁ ଯାଆନ୍ତି ପାଠ ପଢ଼ିବା ପାଇଁ। ତ ବହୁତ ଭଲ ଲାଗିଲା ଦେଖି।
ତ ଫାଇନାଲି ଆମେ ଦାର୍ଜିଲିଂରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ମିରିକ୍। I love Mirik. ତ ସୁଟିଂ ସେପଟେ ଚାଲିଛି ଆଉ ଆମେ ଏବେ ଯାଉଛୁ ଆମ ରୁମ୍କୁ, କାହିଁକିନା ଆମେ ୱିଣ୍ଟର ପାଇଁ ଏତେ ଆମକୁ ଥଣ୍ଡା ଲାଗିବ ବୋଲି ଆମେ ସବୁ ଜ୍ୟାକେଟ୍, ସାଲ୍ ସବୁ କ୍ୟାରି କରିଥିଲୁ। ବଟ୍ ଏଠି ଯେଉଁ ଖରା ହେଉଛି ଆଉ ଥଣ୍ଡା ବି ଲାଗୁନି। ତ ସେଥିପାଇଁ ଆମେ ରୁମ୍କୁ ଯାଉଛୁ। ରୁମ୍ଟା ଏଇ ପାଖରେ। ଜ୍ୟାକେଟ୍, ସାଲ୍ ସବୁ ରଖିଦେବୁ, ପୁଣି ଆସିକି ସୁଟିଂ ସେଟ୍ରେ ପହଞ୍ଚିବୁ। ତ ଦେଖିପାରୁଥିବେ, କ୍ଲାଇମେଟ୍ କେତେ ସୁନ୍ଦର ଲାଗୁଛି। ଆମେ ହିଲ୍ ଉପରକୁ ଯାଇନୁ, ସେଠି ଗଲେ ଆହୁରି ସୁନ୍ଦର ଲାଗିବ। Hi, hi babes, hi babes, hi.
शक्ल मिलती थोड़ी थोड़ी।
ଆପଣମାନେ ଦେଖିପାରୁଥିବେ, ସେଠି ରୂପା ଭାଉଜ ଆଉ ପିଣ୍ଟୁ ଭାଇଙ୍କର ସୁଟିଂ ଚାଲିଛି। ଆଉ ଏପଟେ ଦେଖିପାରୁଥିବେ, ସବୁ ଡଙ୍ଗାରେ ଯାଉଛନ୍ତି। ତ ବହୁତ ହି ବଢ଼ିଆ ଲାଗୁଛି କ୍ଲାଇମେଟଟା ଦେଖିବା ପାଇଁ। ଆଉ ଏପଟେ ରୂପା ଭାଉଜ ଘୋଡ଼ା ଉପରେ ବସିଛନ୍ତି, ବହୁତ ଡରି ଡରି ବସିଛନ୍ତି। ଆଉ ବହୁତ ଡର ବି ଥିଲା ତାଙ୍କର, ନାଇଁ ବସିବିନି ବସିବିନି, କିନ୍ତୁ ପିଣ୍ଟୁ ଭାଇ କହିଲେ ନାଇଁ ବସିବ। ତ ବହୁତ ହି ଭଲ ଥିଲା, ଦେଖିପାରୁଥିବେ।
ପିଣ୍ଟୁ ଭାଇ, ତାଙ୍କୁ କୁହ ଟିକେ।
ये छोटा है ना, ये पोटे वाले।
ये अच्छा लगेगा।
हाँ, ये अच्छा लगेगा।
एक भी फोटो इसमें लीजिए और बाद में वो लगा देंगे, हाँ?
ओके।
कान का भी कान का भी होता है।
बहुत सुंदर लगा।
ऐसा भी होगा क्या?
हाँ, ऐसे होगा। साइड में वो कान का निकालिए ना आपका।
ये संभाल के रख।
हाँ, बाद में लेकर जाइए।
नीचे गिर गया। वही वही व्हाइट।
म त उयो हेरेँ नि त सानो।
ଓ ମାଇ ଗଡ୍, ଫାଇନାଲି ମୁଁ ଗୋଟେ ଗେଟଅପ୍ରେ ଆସୁଛି ଫଟୋ ଉଠେଇବା ପାଇଁ।
हो गया।
हो गया।
हो गया।
तो कैप
कैप बाद में लगा देंगे।
बाद में।
हाँ।
यहाँ पर लगा दीजिए ना थोड़ा।
अच्छा नहीं दिखेगा।
अच्छा नहीं देखता है।
इसको गिर जाएगा, देख लीजिए, हाँ।
ठीक है, और थोड़ा आगे, हाँ बस ये वाला।
नहीं हुँदैन अब ये।
लूज करके, हाँ। हो गया। अच्छा लग रही हूँ ना?
बहुत अच्छा।
सीरियसली? ओके, मैं यहाँ पर आके पेमेंट करूँगा। फाइनली ମୁଁ
इंस्टेंट।
नहीं। ତ ଫାଇନାଲି ମୁଁ ଏଇ ଗେଟଅପ୍ରେ ଆସିଯାଇଛି। ଆଉ ତ ମୁଁ କେମିତି ଲାଗୁଛି କୁହନ୍ତୁ। ଯଦି ଆସିକି ଏଇ ଗେଟଅପ୍ ନ ନେବୁ ତ କ'ଣ ଲାଭ?
ସିଏ ପୁରା ଲାଗୁଛି ଯେମିତି, ହଁ।
ମୁଁ ଗୋଟେ ସିଙ୍ଗଲ ନେଇସାରେ।
ଭିଡିଓ ହେଇନି, ପ୍ରୟାସର ଭିଡିଓ ହେଇନି, ଅନ୍ ହେଇନଥିଲା ନାଇଁ ଲୋ, ଏବେ ହଉଛି।
ଆରେ କିଛି ନାହିଁ, ଯାଇକି ସେ ପିଲାଙ୍କୁ ହ୍ୟାଲୋ ହ୍ୟାଲୋ କରିଦେବ, ଗୋଟେ ଭିଡ଼ିଓ କରିଦେବା, ଦେଇଦେବ।
ଇଏ ବ୍ଲକ୍ ଫୋନଟା, ବ୍ଲକ୍ ଫୋନଟା।
ଏଇଟା ଇଏ ଆଙ୍କର।
ଉଠଉଛନ୍ତି ଆମର କ୍ୟୁଟି ଦୁଇ ଜଣ ଓ।
उसको नींद आ रहा है।
वो बिल्कुल वो वो बिल्कुल नेपाली लगता है, पता नहीं वो बिल्कुल लगता है।
टाइम हो गया।
ये तो क्यूटी है।
ଏବେ ଆମେ ଟୋକି ନେଲୁ। ଆଣ୍ଟି, ଚା ତୋଳିବା ପାଇଁ ଯିବା?
ଚାଲ।
ଚାଲ, କୋଉ ପଟେ ଯିବା ଚା ତୋଳିବା ପାଇଁ?
ଚା ବଗିଚା ଯିବା, ଏପଟେ ଯିବା, ରାଇଟରେ ଯିବା, ଚାଲ।
ଆକ୍ଚୁଆଲି ଯଦି ଏଠିକି ଆସିକି ତାଙ୍କ କଷ୍ଟ୍ୟୁମ୍ ଯଦି ଆମେ ନ ପିନ୍ଧିବା ତ କିଛି ଲାଭ ନାହିଁ। ଆଣ୍ଟି, ତମେ ବି ସିଓର ପିନ୍ଧିବ, ମୁଁ ବି ଆଉ ଥରେ ତମମାନଙ୍କ ସହିତ ପିନ୍ଧିବି। ତ ମୁଁ ଏତେ ଏକ୍ସାଇଟେଡ଼ ଥିଲି ତ ଫାଷ୍ଟ ଫାଷ୍ଟ ପିନ୍ଧିଦେଲି ନିଜେ ନେଇକି।
ପିନ୍ଧି ଆଉ।
ଆଉ ଏଠିକାର କଷ୍ଟ୍ୟୁମ୍ 50 ଟଙ୍କା ନେଉଛନ୍ତି, କିନ୍ତୁ ଟାଇମିଂ ଅଛି 15 ମିନିଟ୍ କି ସେ ନେବେ 50 ଟଙ୍କା। ମୁଁ ତାଙ୍କୁ କହିକି 25 ମିନିଟ୍ସ ଆଣିଛି, 25 ମିନିଟ୍, ସେଇଥିପାଇଁ ସେ 50 ଟଙ୍କା ନେବେ। ବହୁତ ଜୋରେ ଭୋକ ଲାଗିଲା, ଭାବିଲି ଟିକେ ମୋମୋସ୍ ଖାଇଦେବି। ଆଉ ମୋମୋସ୍ ବହୁତ ସୁନ୍ଦର ଦେଖାଯାଉଛି। ଭୁବନେଶ୍ୱର ତ ସବୁବେଳେ ମୋମୋସ୍ ଖାଏ, କିନ୍ତୁ ସେଠି ଆଉ ଏଠି ଭିତରେ ବହୁତ ଫରକ ଥାଏ। ଦେଖିବା, ଖାଇଲା ପରେ ଜଣାପଡ଼ିବ କେମିତି ଟେଷ୍ଟ। ଏଠି ତ 5 ପିସ୍କୁ ନେଉଛନ୍ତି 50 ଟଙ୍କା। ଦେଖିବା କ'ଣ ହେଉଛି।
ଫାଇନାଲି ମୋମୋ ଆସିଗଲା। ଦେଖିବା ମୋମୋର ଟେଷ୍ଟ କେମିତି ଅଛି, ଟ୍ରାଏ କରିବା। ମୋମୋ ତ ଖାଇଲି, କିନ୍ତୁ ମୋତେ ସେତେ ବି ଟେଷ୍ଟ ଲାଗିଲାନି ଯେମିତି ଆମ ଓଡ଼ିଶାରେ ଲାଗେ, ସେ ଫ୍ଲେଭର୍ ଆସିଲାନି। ଏଠି 50 ଟଙ୍କାରେ 5 ପିସ୍ ଦେଉଛନ୍ତି। ମୁଁ ଭାବିଲି ନାଇଁ, ଏଠି ଟେଷ୍ଟ ଥିବ, କିନ୍ତୁ ନାଇଁ, ସେମିତି କିଛି ନାହିଁ। ଆଉ ତା ଭିତରେ କିଛି ବି ନାହିଁ। ମୁଁ ଭେଜ୍ରେ ଆଣିଥିଲି, ପନିର ବି ନାହିଁ, ଖାଲି କୋବି ପତ୍ର ଟିକେ ଟିକେ ଅଛି। କୋବି ପତ୍ର ବି ଦେଉଛନ୍ତି। କିଛି ଟେଷ୍ଟ ସେମିତି କିଛି ଖାସ୍ ନାହିଁ ଏଠିକାର, କିଛି ବି ଖାସ୍ ନାହିଁ। ଆମେ ସେମିତି କିଛି ଫ୍ଲେଭର୍ ପାଇନି। କିନ୍ତୁ କ'ଣ କରିବା, ଭୋକ ଯେତେବେଳେ ଲାଗୁଥିବ ଚଳେଇ ଦେବା କଥା। ମୁଁ ଜଷ୍ଟ ଏମିତି ଖାଇଲି, ଚଳେଇଦେଲି। Wow, ready for cola. Momo ଖାଇସାରିଲା ପରେ କୋଲା ଆଣିଲି ଟେଷ୍ଟ ପାଇଁ। ଆଉ କୋଲାରେ ଟିକେ ଲେମ୍ବୁ ସେ ଚିପୁଡ଼ି ଦେଇଥିଲେ, ମୋତେ ଟିକେ ଭଲ ଲାଗିଲା। ଆଉ ମୁଁ କୋଲାକୁ ନେଇକି ଆକ୍ଚୁଆଲି ବହୁତ ଏନ୍ଜୟ କରିଥିଲି ସେଠି। ମୋତେ ବହୁତ ଭଲ ଲାଗିଥିଲା କୋଲା, ଆକ୍ଚୁଆଲି ମୋମୋଠୁ ବେଷ୍ଟ ଥିଲା। ତ ରାସ୍ତାରେ ଗଲାବେଳେ ଆମେ ଦେଖିଲୁ ଗୁପଚୁପ୍। ତ ଗୁପଚୁପ୍ ଦେଖିଲେ କିଏ ବା ରହିପାରିବ? କେହି ବି ରହିପାରିବେନି। ତ ଆମେ ବି ଟ୍ରାଏ କରିବା ପାଇଁ ଗଲୁ। ଦେଖିଲୁ ଗୁପଚୁପ୍ ଅଛି, ତ ଟେଷ୍ଟ କଲୁ। ସେମିତି କିଛି ବି ଖାସ୍ ନାହିଁ। ଆଉ ଏଠି ସବୁ ରେଡ଼ିମେଡ଼୍, ଆଉ ଭଲ ବି ଲାଗିଲାନି ଖାଇକି। 20 ଟଙ୍କାର 5ଟା ଦେଉଛନ୍ତି। ତାପରେ ଦେଖିଲୁ କୋଳି ଆଚାର, ନା ରାଗ ନା ଖଟା ନା ଲୁଣ, କିଛି ବି ନଥିଲା ତା ଭିତରେ। ଆଉ ତଥାପି ଆମେ ଟ୍ରାଏ କଲୁ, ଅଳ୍ପ ଅଳ୍ପ ଟ୍ରାଏ କଲୁ। ଭଲ ନ ଲାଗିଲା ଯେମିତି ସେଠୁ ପଳେଇ ଆସିଲୁ, କିନ୍ତୁ ଟ୍ରାଏ କରିଛୁ ସେଠିକା ଗୁପଚୁପ୍। ରାସ୍ତାରେ ଯାଉ ଯାଉ ନଜର ପଡ଼ିଲା, ଯେଉଁଟାକି ମୁଁ ମାର୍କେଟରେ ଦେଖିଥିଲି, ପିଜୁଳି ସମାନ ଦେଖାଯାଉଥିଲା। ଆକ୍ଚୁଆଲି ଆମେ ଯେମିତି ଆମ ଘର ବାଡ଼ିମାନଙ୍କରେ ଲଗାନ୍ତି ବୋଇତାଳୁ ଶାଗ, କଖାରୁ ଫୁଲ, ଏମିତି ଯେମିତି ଶାଗ ଜାତୀୟ, ସେମିତି ଏଠି ସେମାନଙ୍କର ସମସ୍ତଙ୍କ ଘରେ ଘରେ ଏମିତି ଏସବୁ ଲଗେଇଥାନ୍ତି। ଏଇ ଭେଜିଟେବୁଲଟାକୁ ସେମାନେ ସବୁ ମାନେ ତରକାରୀରେ ସେମାନେ ଆଡ଼୍ କରନ୍ତି। ଆଉ ତାଙ୍କର ଏଇଟା ହେଉଛି ମୁଖ୍ୟ ଜିନିଷ। ସମସ୍ତଙ୍କ ଘରେ ଏଇସବୁ ଫଳଟି ସେ ଲଗେଇଥାନ୍ତି ତାଙ୍କ ବାଡ଼ିମାନଙ୍କରେ। ଆଉ ଦେଖିବା ପାଇଁ ବି ବହୁତ ଆଟ୍ରାକ୍ଟିଭ୍, ବହୁତ ସୁନ୍ଦର ଲାଗିଥାଏ। ଦେଖିପାରୁଥିବେ, ଏଠି ପୁରା ପାହାଡ଼ ଉପରେ ଘର। ଯେତେ ଦୂର ପର୍ଯ୍ୟନ୍ତ ଆଖି ଯାଉଥିବ, ସେ ପର୍ଯ୍ୟନ୍ତ ତାଙ୍କ ଘର ଥିବ। ଏମାନେ ସବୁ ଚାଲି ଚାଲି ପାହାଡ଼ ତଳକୁ ସବୁ ଆସନ୍ତି। ସ୍କୁଲ ହଉ, କଲେଜ ହଉ, ଯେଉଁଠିକି ହଉ, ସେ ଚାଲି ଚାଲିକି ଏଠି ଯିବା ଆସିବା କରନ୍ତି। ଆଉ ଏଠିକା ଲୋକ ବହୁତ କଷ୍ଟ କରନ୍ତି, ବହୁତ ମେହନତ ବି କରନ୍ତି।
ତ ଫାଇନାଲି ଏବେ ଆସିଲୁ ଖାଇବା ପାଇଁ, ଲଞ୍ଚ ବ୍ରେକ୍। ଲଞ୍ଚ ବ୍ରେକ୍ରେ ଭାତ, ଆଳୁ ଭଜା, ଶାଗ। ଏଇଟା ଶାଗ ମାନେ ଏଇଟା ବନ୍ଧାକୋବି ପତ୍ରରେ କରୁଛନ୍ତି। ଏଇଟା କ'ଣ ମସରୁମ୍ କରୁଛନ୍ତି, ପୁରା ଥଣ୍ଡା ଅଛି। ଆଉ ଡାଲି ଆସିଗଲା। ଏଇଟା ସାଲାଡ଼ କରୁଛନ୍ତି।
ଫାଇନାଲି ଇଭିନିଂରେ ଆମେ ଖାଇବା ପାଇଁ ଗଲୁ। ତ ବହୁତ ଜୋରେ ଭୋକ ହେଉଥିଲା, କାହିଁକିନା ଆମେ ଲଞ୍ଚ ଏତେ ଭଲସେ କରିନଥିଲୁ, ଟେଷ୍ଟ ନଥିଲା। ତ କ'ଣ ଖାଇବୁ ବୋଲି ଭାବିଲୁ। ଫାଇନାଲି ଭାବିଲୁ ମ୍ୟାଗି ଖାଇବୁ। ଆଉ ଯେହେତୁ ସେଠିକାର ଫାଷ୍ଟଫୁଡ଼୍ ଆଇଟମ୍ ସବୁ ଭଲ ହୁଏ, ସେଥିପାଇଁ ଆମେ ମ୍ୟାଗି ଅର୍ଡ଼ର କଲୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂର କଥା ହେଉଛି, ଏଠି ଆମର ଗୋଟେ ପ୍ୟାକେଟ୍ 10 ଟଙ୍କା, ସେଠି ବି ସେଇ ସେମ୍। କିନ୍ତୁ ସେମାନେ ଯଦି କରିକି ଦେବେ ଆମମାନଙ୍କୁ, ତ ଗୋଟେ ପ୍ଲେଟ୍ 40 ଟଙ୍କା ନେବେ ପର୍ ହେଡ଼୍। ତ ଆମେ ଭାବିଲୁ ଠିକ୍ ଅଛି। ଆମେ 5 ପ୍ଲେଟ୍ ଅର୍ଡ଼ର କରିଥିଲୁ, 160 ଟଙ୍କା ନେଇଥିଲା। ଭାବିଲୁ 160 ଟଙ୍କା ନେଇଛନ୍ତି, ଠିକ୍ ଅଛି, କିଛି ନାହିଁ, ବହୁତ ଭଲ ଥିବ। ତ ଆମେ ପ୍ରଥମେ ଅଙ୍କିତ ଭାଇଙ୍କୁ ଡାକିଲୁ। ଅଙ୍କିତ ଭାଇ ଟେଷ୍ଟ କଲେ ଆଉ ତାଙ୍କ ରେଜଲ୍ଟ ଅପେକ୍ଷାରେ ଆମେ ରହିଲୁ, ହଁ, ଦେଖିବା କେମିତି ହେଇଛି। ତ ଅଙ୍କିତ ଭାଇ ଟେଷ୍ଟ କଲେ, କହିଲେ ୱାଓ, ବଢ଼ିଆ ହେଇଛି। କିନ୍ତୁ ଆମେ ଟେଷ୍ଟ କଲା ପରେ ଜାଣିଲୁ ସେମିତି କିଛି ନଥିଲା, ଖାଲି ସିଝେଇ ଦେଇଛନ୍ତି। କିନ୍ତୁ ଯେହେତୁ ଆମେ ଅର୍ଡ଼ର କରିଛୁ, ତ ଖାଇକି ଖାଇବା ପାଇଁ ବାଧ୍ୟ। ତ ଭାବିଲୁ ଆଉ ଆମେ ମ୍ୟାଗି ଖାଇବୁନୁ, ସେଇଟା ଲାଷ୍ଟ ଥିଲା। ଆଉ ତ।
ଯାହା କିଛି ଖାଇଲୁ, ଆଉ କିଛି ଯାହା ଖାଇ ନ ପାରିଲୁ, ଛାଡ଼ିକି ଆସିଲୁ। ହଁ, ୱେଟ୍, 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 ଆପଣମାନେ କୁଆଡ଼େ ଯାଉଛନ୍ତି? ଆପଣ ତ ଦାର୍ଜିଲିଂ ପାର୍ଟ 1 ଦେଖିଲେ, ପାର୍ଟ 2 ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ମୁଁ ନେଇ ଆସୁଛି। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ତଳେ ଗୋଟେ କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ।